ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଏହିଭଳି ସୁନ୍ଦର ଏବଂ ନୂତନ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା, ଆଜିର ବିଷୟବସ୍ତୁଟି ହେଉଛି ସକାଳୁ ଶୀଘ୍ର ଉଠିବା ଦ୍ୱାରା କ'ଣ ସବୁ ଲାଭ ହୋଇଥାଏ। ଯଦି ଆପଣ ସକାଳେ ଶୀଘ୍ର ଉଠନ୍ତି, ତେବେ ଆପଣ ନିଜକୁ ନିଜେ ଏକ ଉପହାର ଦେଉଛନ୍ତି। କିଛି ବିଷୟ ଏମିତି ହୋଇଥାଏ ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେଇଥାଏ। ଶୀଘ୍ର ଉଠିବା ଏକ ଭଲ ଅଭ୍ୟାସ ଅଟେ। ସକାଳର ପ୍ରଥମ କିଛି ଘଣ୍ଟା ବହୁତ ଖାସ୍ ହୋଇଥାଏ। ଏମିତି ଲାଗେ ଯେପରି ସମୟ ଧୀରେ ଧୀରେ ଚାଲୁଛି ଏବଂ ସକାଳର ପବନରେ କିଛି ଅଲଗା ଶାନ୍ତି ମିଳିଥାଏ। ସକାଳ 5ଟାରେ ଉଠିବାର ଅଭ୍ୟାସ ଆପଣଙ୍କ ଦିନକୁ ନିୟନ୍ତ୍ରିତ କରିବାରେ ସାହାଯ୍ୟ କରିଥାଏ। ବିଳମ୍ବରେ ଉଠିବା ଦ୍ୱାରା ଅନେକ ସମସ୍ୟା ଉପୁଜିଥାଏ। ଶଯ୍ୟା ତ୍ୟାଗ ପରେ ପ୍ରଥମ ଏକ ଘଣ୍ଟା ଆପଣଙ୍କ ଦିନର ମହତ୍ତ୍ୱପୂର୍ଣ୍ଣ ଅଂଶ ହୋଇଥାଏ। ଯଦି ଏହାକୁ ବୁଦ୍ଧିମତ୍ତା ସହ ବିତାଇବେ ତ ଆପଣଙ୍କର ପୂରା ଦିନ ଅତି ଆନନ୍ଦମୟରେ କଟିବ। ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ଦ୍ୱାରା ଆପଣ ଜୀବନର ଆରମ୍ଭ ଅନୁଶାସିତ ରୂପରେ କରିପାରିବେ। ଆମେ ଏହା ନିଶ୍ଚିତ ରୂପରେ କହିପାରିବା ଯେ ଏହା ଏକ ସଫଳ ସିଦ୍ଧାନ୍ତ ଯାହା ଆପଣଙ୍କୁ ସଫଳ କରାଇପାରିବ। କାରଣ ସକାଳୁ ଉଠିବା ଦ୍ୱାରା ଆମର ଜୀବନରେ ସମୟାନୁବର୍ତ୍ତିତା ବୃଦ୍ଧି ହୋଇଥାଏ, ଅର୍ଥାତ୍ ସମୟାନୁବର୍ତ୍ତିତା ବିଷୟରେ ଆମେ ଅଧିକ ଜ୍ଞାନ ହାସଲ କରିପାରିବା। ସକାଳୁ ଶୀଘ୍ର ଉଠିବା ଦ୍ୱାରା ଆପଣମାନଙ୍କର ମାନସିକ ଚାପ କମ୍ ହୋଇଥାଏ ଓ ଏହାର ପ୍ରଭାବ ଆପଣଙ୍କ ନିଜ କର୍ମରେ ଦେଖିପାରିବେ, ଯାହାଫଳରେ ଆପଣ ନିଜ କାର୍ଯ୍ୟରେ ସଫଳତା ପାଇପାରିବେ। ସକାଳୁ ଉଠିବାର ଅଭ୍ୟାସ କରିବା ପାଇଁ ଏହିସବୁ କାର୍ଯ୍ୟ କରନ୍ତୁ। ପ୍ରଥମେ ମନେ ରଖନ୍ତୁ ଯେ ଆପଣଙ୍କ ନିଦ କେତେ ଗମ୍ଭୀର। ତେଣୁ ରାତିରେ ନିଦକୁ ପତଳା କରିବାକୁ ଚେଷ୍ଟା କରନ୍ତୁ। ମଝିରେ ମଝିରେ ଉଠୁଥାନ୍ତୁ। ଯଦି ଆପଣଙ୍କୁ ଡେରିରେ ଉଠିବାର ଅଭ୍ୟାସ ଅଛି, ତେବେ ଆପଣ ଜଲ୍ଦି ଶୋଇବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଧୀରେ ଧୀରେ ଆପଣମାନେ ସକାଳୁ ଶୀଘ୍ର ଉଠିପାରିବେ। ଜୀବନରେ ପରିବର୍ତ୍ତନ ହେବା ପାଇଁ ସମୟ ଲାଗିଥାଏ। ତେଣୁ ଆପଣ ଚେଷ୍ଟା କରନ୍ତୁ, ଦେଖିବେ ଆପଣମାନେ ସକାଳୁ ନିଶ୍ଚିନ୍ତ ଶୀଘ୍ର ଉଠିପାରିବେ। ଯେଉଁମାନେ ପ୍ରତିଦିନ ସକାଳୁ ଉଠୁଛନ୍ତି ସେମାନଙ୍କୁ ଧନ୍ୟବାଦ ଏବଂ ଯେଉଁମାନେ ଉଠୁନାହାନ୍ତି, ବର୍ତ୍ତମାନ ହିଁ ଚେଷ୍ଟା କରନ୍ତୁ। ଦେଖିବେ, ଆଉ କିଛି ଦିନ ପରେ ଆପଣମାନେ ମଧ୍ୟ ସକାଳୁ ଉଠିବା ପାଇଁ ଚେଷ୍ଟା କରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ। ଧନ୍ୟବାଦ।